ହ୍ୟାଲୋ ଗାଇସ୍, ଆପଣଙ୍କ ସହିତ ପୁଣି ଥରେ ଆପଣଙ୍କର ଓଡ଼ିଆ ପୁଅ। Welcome back to my another vlog. ଯେତେବେଳେ ଭୋକ ଲାଗିଥିବ ନା, କିଛି ଖାଇଦେବ, ଶାନ୍ତି। ଓ ମାଇ ଗଡ୍ ଭାଇ, ଅଡ଼ିଓ କ୍ୱାଲିଟି ପାଇଁ ମୁଁ ଗୋଟେ ଏଇ ମାଇକ୍ଟା କିଣିଛି। ତ ହୋଲିଲ୍ୟାଣ୍ଡର ଏ ମାଇକ୍ ୱର୍ଥ ଇଟ୍ ନା ନାହିଁ, ମୋତେ କୁହ କମେଣ୍ଟରେ। ବାହାରର କିଛି ସିନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚଲନ୍ତୁ। ପ୍ରଥମେ ଆମକୁ ଏଇଟା ଖୋଲିବାକୁ ପଡ଼ିବ। ଓ ତ ଏଇଟା ହଉଛି ଆମ ସାରଜାର ବାଲକନିର ଦୃଶ୍ୟ। ମତେ ଡର ଲାଗୁଛି ମୋବାଇଲ ନା ଗଳି ପଡୁ ଷ୍ଟାଣ୍ଡରୁ। Let's enjoy the view. ଆମେ କିଛି ଫ୍ରୁଟ୍ସ ପ୍ଲାଟର ଆଣିଛୁ। ଏଥିରେ ଅଛି ପିଜୁଳି, କମଳା ଆଣ୍ଡ ଏଟାକୁ କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି। ଏଟାକୁ ଲିଚି କୁହନ୍ତି ନା କ'ଣ କୁହନ୍ତି? ପ୍ରବଳ ଭୋକ ଲାଗିଥିଲା ୟାର ସତରେ। ଆଣ୍ଡ ଆଜି ହେଉଛି ଲଭର୍ସ ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ, February 14। Oh my God, no issue. So ଆଜି ହେଉଛି ଫେବୃଆରୀ 14, ଭ୍ୟାଲେଣ୍ଟାଇନ୍ ଡେ। ବଟ୍ ଆଜି ବି ଗୋଟେ ଏମିତି ଡେ ଯେଉଁଟା ସାରା ଭାରତ କେବେ ଭୁଲି ପାରିବନି, ସେଟା ହେଉଛି ବ୍ଲାକ୍ ଡେ। ଆଜି ଭଳି ଦିନରେ କିଏ ତାଙ୍କର ଭାଇକୁ, କିଏ ତାଙ୍କର ପୁଅକୁ, କିଏ ତାଙ୍କର ବାପାକୁ ହରାଇଛନ୍ତି। ସମୟ ସହିତ ସବୁକିଛି ଧୀରେ ଧୀରେ, କ'ଣ କହିବି, ସମୟର ସେଇ ଘର ଭିତରେ ସେଇଟା ଧୀରେ ଧୀରେ ଲିଭିଯାଏ। ଏନିୱେ, ଆମେ ଭ୍ୟୁ ଏନ୍ଜୟ କରିବା। ତ ଖାଇସାରିଲା ପରେ ଭାଇ ନିଜେ ପ୍ଲେଟ୍ ନିଜେ ଧୋଇବା ଦରକାର ହେଲା, ନହେଲେ ସ୍ତ୍ରୀକୁ ଖୁସିରେ ରଖିପାରିବନି। मैं और ज़्यादा ମୁଁ ଆଉ ଅଧିକା ସମୟ ନେବାକୁ ଚାହୁଁନି, ସମୟ ନେଇକି ଆପଣଙ୍କୁ ବୋରିଂ କରିବାକୁ ଚାହୁଁନି। ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଫଲୋ କରନ୍ତୁ ମୋତେ। See you in next vlog. ଟୁଡୁଂ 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 ଟୁଡୁଂ।